ଏମ୍ସରେ ଗୁରୁତର ଅବସ୍ଥାରେ ଚାଲିଛି ନାବାଳିକାଙ୍କର ଚିକିତ୍ସା। ତାଙ୍କ ଶରୀରର ପ୍ରାୟ 75 ଭାଗ ପୋଡ଼ିଯାଇଛି। ତାଙ୍କୁ ଭୁବନେଶ୍ୱର ଏମ୍ସ ଟ୍ରମା କେୟାରରୁ ବର୍ଣ୍ଣ ୟୁନିଟ୍କୁ ସ୍ଥାନାନ୍ତର କରାଯାଇ ଚିକିତ୍ସା ଚାଲିଛି। ଭେଣ୍ଟିଲେଟରରେ ନୁହେଁ, ଆଇସିୟୁରେ ଅକ୍ସିଜେନ୍ ସପୋର୍ଟରେ ରଖାଯାଇଛି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି। ଏମ୍ସ ନିର୍ଦ୍ଦେଶକଙ୍କ କହିବା ଅନୁସାରେ ଆସନ୍ତା 48 ଘଣ୍ଟା ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ନାବାଳିକା ଅବଜରଭେସନରେ ରହିବେ। ପୀଡ଼ିତାଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏମ୍ସକୁ ଯାଇ ଗୁରୁତର ଥିବା ଝିଅକୁ ଭେଟିଛନ୍ତି ପରିବାର ଲୋକ।
ଯଦି ସରକାର ଉଚିତ ସମୟରେ ଉଚିତ ପଦକ୍ଷେପ ନିଅନ୍ତେ, ଆଜି ଆନ୍ଦୋଳନ କଥା ଉଠନ୍ତା କାହିଁକି? ସେ ଝିଅର ଅବସ୍ଥା କ'ଣ ଅଛି? ବିଜେଡିର କେତେ ଜଣ, 30ରୁ 40 ଜଣ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ବସିଥିଲେ। ଇଏ କି ଗଣତନ୍ତ୍ର? ଇଏ ପୋଲିସର କି କାନୁନ? ତେଣୁ ସେଥିପାଇଁ ଆମେ ଏଇଠି ବସିଛୁ, ଆମ ଝିଅଟିର ଜୀବନ କେମିତି ରକ୍ଷା ପାଇବ ସେଥିପାଇଁ ହେଉଛି ଆମର ଆଜିର ଦିନରେ ଇଏ କାର୍ଯ୍ୟକ୍ରମ।
जो पेशेंट है उनका तबीयत 72 hours very important, वो डॉक्टर ने भी बता दिया। लेकिन सबसे दिक्कत बात यह है कि जो वार्ड में वो पेशेंट रहता है, जो एडमिट हुआ है, वो पेशेंट के साथ बाकी 11 पेशेंट भी रह रहे हैं। उनके वो यूनिट के सामने नाराबाजी करना, पॉलिटिकल ड्रामाबाजी करना, ये सब शोभा नहीं देता है। सुबह से बीजू जनता दल और कांग्रेस पार्टी के कुछ आदमी ने वहां पे पूरा बैठ गए हैं और किसी को अंदर नहीं जाने देते हैं। सहानुभूति कम और राजनीति ज्यादा लगता है। इसलिए हम सभी दलों को रिक्वेस्ट करते हैं, इससे नाराबाजी मत करो, इससे पॉलिटिकल काम मत करो, जिस तरह से रोगी का पेशेंट के ऊपर कुछ प्रेशर होगा।
पूरा ଏମ୍ସରେ କୌଣସି ପ୍ରକାରର ପ୍ରୋଟେଷ୍ଟ ଆମେ ଆଲାଉ କରିବୁ ନାହିଁ। କୌଣସି ପ୍ରୋଟେଷ୍ଟ ଏମ୍ସ ଭିତରେ, ଏମ୍ସ ପେରିଫେରିରେ ଆମେ ଆଲାଉ କରିବୁ ନାହିଁ। ଆମେ 163 ବିଏନଏସଏସ୍ ଏଠି ଡିକ୍ଲେୟାର କରୁଛୁ। ଆମର ଲୋଅର ପିଏମଜିରେ ଆପଣ ଶାନ୍ତିପୂର୍ଣ୍ଣ ଧାରଣା କରିପାରିବେ, ସେଟା ଡେଜିଗ୍ନେଟେଡ୍ ପ୍ଲେସ୍ ଅଛି। ସେଠି ଆପଣଙ୍କର ଯାହା ବି ମାଙ୍ଗ ଅଛି, ଯାହା ବି କଥା ଅଛି କହିପାରିବେ। ସରକାର ପାଖରେ ବି ଯିବା ପାଇଁ ଆପଣଙ୍କର ଡେଲିଗେସନ ଯାଇପାରିବ। କିନ୍ତୁ ଆପଣମାନେ ଜେନେରାଲ ପବ୍ଲିକକୁ, ରୋଗୀମାନଙ୍କୁ, ଆଟେଣ୍ଡାଣ୍ଟ ମାନଙ୍କୁ, ଡକ୍ଟର ମାନଙ୍କୁ ବାହାରେ ବାତାବରଣ ସୃଷ୍ଟି କରନ୍ତୁ ନାହିଁ।